ମୁଁ ଯେତୋଟି ଜାଗା ଗଲିଣି, ଆପଣ ବିଶ୍ୱାସ କରିବେ, ବହୁତ ବଡ଼ ବଡ଼ ଜାଗା ଯୋଉଠି କହିଛନ୍ତି ଆମ ଦେହରେ ମା ଲାଗୁଛି।
କରିବେ।
ମୁଁ ଯାଇ ତାଙ୍କୁ ଗୋଟିଏ କଥା ପଚାରେ, ମୁଁ କ'ଣ ପାଇଁ ଆସିଛି କୁହନ୍ତୁ। ବାବା, ମୁଁ ସବୁ ସମସ୍ୟା ଜାଣିଛି, ତୁ ତୋ ସମସ୍ୟା କହ, ମୁଁ ସମାଧାନ କରିବି। ଆରେ ଜାଣିଛ କୁହ ନା, ତୁ ତୋ ସମସ୍ୟା କହ, ମୁଁ ସମାଧାନ କରିବି। ଆରେ ତୁ ସମସ୍ୟା କୁହ, ଜାଣିନେ କହିବେ କ'ଣ?
ନାଇଁ, ଯୋଉଟା
ମା କ'ଣ ଯିଏ କହିଲେ ରୋଗ ଭଲ ହବ, ସିଏ କହିବ ଏଇଟା ଏହା କର, ସେଇଟା ସେୟା କର, ଏତେ କଥା କାହିଁ? ସେ ଚାହିଁଦେଲେ ଦେହ ଭଲ ହେଇଯିବ, ରୋଗ ଭଲ ହେଇଯିବ। ଈଶ୍ୱର ସେ ମହାଶକ୍ତି। ଏସବୁ ତତ୍ତ୍ୱ ତାକୁ ବନ୍ଦ କରନ୍ତୁ।
ନାଇଁ, ସିଏ ସବୁ ସେଗୁଡ଼ା ଆଜ୍ଞା ବନ୍ଦ।
ମୋ ଶାଶୁର ଦିହ ଭଲ ହେଲାନି, ତାର ଷ୍ଟୋନ୍ ହେଇ ପାଚି ଯାଇଥିଲା। ସେ 80 ବର୍ଷର ବୁଢ଼ୀ, ଏବେ ବି ବୁଢ଼ୀ ଅଛି। ମୋର ଏତେ ବିଶ୍ୱାସ ତାଙ୍କ ଉପରେ ଯେ ତାଙ୍କ ପାଇଁ ମୁଁ ଯୋଉ ଢଣ୍ଡା ପାଦୁକା ଦେଲି, ମୋ ଶାଶୁ ଭଲ ହେଲା। ମୁଁ ନିଜେ ଝାମୁନିଆରେ ଚାଲୁଛି। ଆଉ କ'ଣ ପ୍ରମାଣ ବାପା ତମ
ଏଇ ସେସବୁ ପ୍ରମାଣ ଖାଲି ଏଇ ଗୋଟିଏ କଥାରେ ଅଛି।
ତା ସମୟ ହେଲେ ସେ ପ୍ରମାଣ ଦେଇପାରିବ।
ନାଇଁ ଆଜ୍ଞା, ଗୋଟେ ଜିନିଷ ଶୁଣନ୍ତୁ, ସମୟ ଗୋଟେ ଆମର ଅନୁଭବ ଯେ ପ୍ରଭୁଙ୍କ ପ୍ରତି ଭକ୍ତି ମନୋଭାବ ରହିଛି।
ଆମେ ତ କିଛି ଇଏ କରୁନୁ।
ସମୟ ପୂର୍ବରୁ ବା ବହୁତ କଥା କରିଦଉଛନ୍ତି ଆପଣ, ସେଇଥିପାଇଁ ଆମେ କହୁଛୁ। ସେ ଯୋଉ ବାବା ଆସିକି ନାଚିଲେ, ସେଇଟା ଅସମ୍ମାନ।
ଆଜ୍ଞା, ଆମେ କଣ ନାଇଁ, ସେଗୁଡ଼ା ପା ବନ୍ଦ କରାହେଇଗଲା।
କଣ ସିଏ ନିଜେ କହୁଛନ୍ତି, ମା ମୋଠୁ ଆଜ୍ଞା ମାଳ ପାଇନୁ, ତୁ ପୂଜା କାହିଁ କଲୁ?
ନା।
ସେ କହୁଛନ୍ତି ଭିଡିଓରେ।
ନାଇଁ, ସେଗୁଡ଼ା
ସେ ଭିଡିଓରେ କହୁଛନ୍ତି।
ଯେ ଭଗବତୀ ତ ମୋର ଏଠି ଅଛି।
ସେଗୁଡ଼ା ବନ୍ଦ ହେଇଗଲା।
ଭଗବତୀ ଯଦି ମିଛ ହବ, ଇଏ ଗଛ ମିଛ ହବ କାହିଁକି?
ଭଗବତୀ।